ଗଣତନ୍ତ୍ରର ଧଜିଆ ଉଡ଼ାଇ ବଲାଙ୍ଗୀରରେ ସରପଞ୍ଚ ପଦ ନିଲାମ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେବା ପରେ ତନାଘନା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ବିଲେଇସଡ୍ଡା ଗାଁକୁ ଯାଇ ନିଲାମ ପଛର ସତ କ'ଣ ତାହା ଖୋଜିବା ଆରମ୍ଭ କରିଛନ୍ତି। ଗାଁର ଲୋକମାନଙ୍କୁ ପଚରାଉଚରା କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ନିର୍ବାଚନ କମିଶନ।
ସରପଞ୍ଚ ପଦ ନିଲାମ 21 ଲକ୍ଷରୁ ଆରମ୍ଭ, 44 ଲକ୍ଷରେ ଶେଷ। ବଲାଙ୍ଗୀର ବିଲେଇସରଡା ପଞ୍ଚାୟତରେ ନିର୍ବାଚନ ନ କରି ସରପଞ୍ଚ ପଦ ନିଲାମ କରିବା ପାଇଁ ଗାଁରେ ବସିଥିଲା ବୈଠକ। ବୈଠକରେ ଆଶାୟୀ ପ୍ରାର୍ଥୀମାନଙ୍କୁ ଗାଁ ମନ୍ଦିରକୁ କିଏ କେତେ ଟଙ୍କା ଦେଇପାରିବ ସେଥିପାଇଁ ନିଲାମ ଡାକିବାକୁ କୁହାଯାଇଥିଲା। ଯିଏ ସର୍ବାଧିକ ନିଲାମ ଡାକିପାରିବ ସେ ହିଁ ସରପଞ୍ଚ ହେବ ବୋଲି କୁହାଯାଇଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ନିଲାମ ଡାକ। ଆଶାୟୀ ପ୍ରାର୍ଥୀ 1 ନିଲାମ ଡାକିଥିଲେ 21 ଲକ୍ଷ। ଆଶାୟୀ ପ୍ରାର୍ଥୀ 2 ନିଲାମ ଡାକିଥିଲେ 42 ଲକ୍ଷ। ଆଶାୟୀ ପ୍ରାର୍ଥୀ 3 ସୁଶାନ୍ତ ଛତ୍ରିଆ ନିଲାମ ଡାକିଥିଲେ 44,10,000 ଟଙ୍କା। ସୁଶାନ୍ତ ଛତ୍ରିଆ ଏତେ ଟଙ୍କା ନିଲାମ ଡାକିବା ପରେ ଅନ୍ୟ ଆଶାୟୀ ପ୍ରାର୍ଥୀ ଆଉ ନିଲାମ ଡାକିବାକୁ ସାହସ କରିପାରିନଥିଲେ। ସର୍ବାଧିକ ନିଲାମ ଡାକିଥିବାରୁ ସୁଶାନ୍ତଙ୍କୁ ସରପଞ୍ଚ ଘୋଷଣା କରାଯାଇଥିଲା ଓ ଅନ୍ୟମାନଙ୍କୁ ନାମାଙ୍କନ ନ କରିବାକୁ ଗାଁର ମୁରବୀମାନେ କହିଥିଲେ ବୋଲି ଅଭିଯୋଗ କରିଛନ୍ତି ସେ ବୈଠକରେ ଥିବା ଜଣେ ଗ୍ରାମବାସୀ।
ଏଇଟା ହାକ୍ଟା ହେଇଛେ ଆଉ 21 ଲକ୍ଷରୁ ଆରମ୍ଭ ହେଇକରି 44,10,000 ଟଙ୍କା ତ ପୁରା ଲିଲାମ ହେଇଛି। ଚୈତନ ଆମର ରାଜୀବ ଲୋଚନ ପଣ୍ଡା ପହେଲା ଲିଲାମ କହିଥିଲେ 21 ଲକ୍ଷ ଟଙ୍କା, ଆଉ ପରିଶେଷକେ ସୁଶାନ୍ତ ଛତ୍ରିଆ 44,10,000 ଟଙ୍କା କଲେ, ଆଉ ଗାଁ ବାଲେ ସେଟା ସହମତ ହେଇଛନ୍। ଆଉ
ବିଲେଇସରଡା ପଞ୍ଚାୟତରେ 15ଟି ୱାର୍ଡ ରହିଥିବା ବେଳେ କେବଳ ଏହି ଗାଁରେ ରହିଛି 12ଟି ୱାର୍ଡ। ତେଣୁ ବିଲେଇସରଡା ପଞ୍ଚାୟତ ନିର୍ବାଚନରେ କିଏ ଜିତିବ କିଏ ହାରିବ ଏହି ଗାଁର ଲୋକମାନେ ହିଁ ସ୍ଥିର କରିଥାନ୍ତି। ଅଧିକ ଭୋଟର ହୋଇଥିବାରୁ ଅଗଣତାନ୍ତ୍ରିକ ଭାବେ ଏମିତି କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତରେ ଥିବା ଅନ୍ୟ ଗାଁର ଭୋଟର।
ଗଲା ବର୍ଷ ବି ସେମିତି ହେଇଥିଲା, ସେମ୍ ହେଇଥିଲା। ଏଇ ବର୍ଷ ବି ସେଠି ନିଲାମ ହେଇକରି ସେମିତି କରୁଛନ୍ତି। ସେଟା ବଡ଼ ଗାଁ ହେଉଛି ନା ମ୍ୟାମ୍, ସେ ବଡ଼ ଗାଁ, ଆମର ଛୋଟ ଗାଁ, ଆମେ ତ ପାରିବୁନି ତାଙ୍କ ସାଙ୍ଗେ ଲଢ଼ି ନା। ସେଥିଲାଗି ସେମାନେ ସେ ତାଙ୍କର କରି କରି ସେମାନେ ସେମିତି କରୁଛନ୍ତି। ଆରଥର 7 ଲକ୍ଷରେ ଜିତିଲା, ମୁଁ ଶୁଣିବାକୁ ପାଇଛି 7 ଲକ୍ଷ ମନ୍ଦିରକୁ ଦିଆହେଇଥିଲା। ଏଇଥର 44,10,000 ଯାଇଛି।
44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ ହେବା ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବିଜୟୀ ଘୋଷିତ ହୋଇଥିବା ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଗାଁ ମନ୍ଦିରକୁ 44,000 ଟଙ୍କା ଦେବାକୁ କହିଥିଲେ ବୋଲି ମାନିଛନ୍ତି।
ଯଦି ମୁଇଁ ଅନକଣ୍ଟେଷ୍ଟରେ ଆସ୍ମି କି ଯଦି ଲୋକର ସମର୍ଥନ ଯଦି ମୋର୍ ଉପରେ ହେବା, ମୁଇଁ ମନ୍ଦିର ଲାଗି କିଛି କର୍ମି, ପଞ୍ଚାୟତ ଲାଗି କିଛି କର୍ମି କି ଗାଁ ଲାଗି କିଛି କର୍ମି। ଆଉ ମୁଇଁ ସେ ଜାଗାରେ ମୋର ପଞ୍ଚାୟତ ହିସାବରେ ମୁଇଁ ମୋର ପ୍ରତିଶ୍ରୁତି ରଖିଥିଲି ଯେ ଯଦି ମୁଇଁ ୱିନ୍ ହେଇକିରି ଆସ୍ମି ମାନେ ମୁଇଁ 44,000 ଟଙ୍କା ମୁଇଁ ଖୁସିରେ ସେ ଜାଗାକେ ଦାନ କର୍ମି। ଏଇଟା ଥିଲା ମୋର ଇଲେକ୍ସନ୍ର ପ୍ରତିଶ୍ରୁତି।
ମନ୍ଦିର କମିଟି ସଦସ୍ୟ ଓ ଗ୍ରାମବାସୀ ମଧ୍ୟ ସରପଞ୍ଚ ପଦ ନିଲାମ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି କୋଭିଡ ଯୋଗୁଁ ଇଲେକ୍ସନ ନ କରି ସିଲେକ୍ସନ କରିବାକୁ ନିଷ୍ପତ୍ତି ହୋଇଥିଲା। ଗାଁ ବୈଠକରେ ସୁଶାନ୍ତ ଛତ୍ରିଆଙ୍କୁ ପରବର୍ତ୍ତୀ ସରପଞ୍ଚ କରିବାକୁ ନିଷ୍ପତ୍ତି ହେବା ପରେ ସେ ଖୁସିରେ ମନ୍ଦିରକୁ 44,000 ଟଙ୍କା ଦେବାକୁ କହିଥିଲେ।
ବେଲେ ଆମେ ସରପଞ୍ଚ ତାର ଲୋକ ତ ପ୍ରଚାର ବନ୍ଦ କରିଛନ୍ ଆର୍ ଆମେ ଅନକଣ୍ଟେଷ୍ଟ କର୍ମା ବୋଲିକି ଆମେ ବିଚାର ହେଲୁ। ଆର୍ ସେ ବିଚାରରେ ସରପଞ୍ଚକେ ଡାକିଲୁ ଯେ ବାବୁ ତୁଇ ତୋତେ ସବୁ ମନୋନୀତ କରିଛନ୍ ଆର୍ ତୁଇ ତ ଆଗରୁ କାଗଜପତ୍ର ବି ତାର ମାନେ କରିକୁରା ଦଉଛୁ, ଆମର ମନ୍ଦିର ୱାର୍କ ଅର୍ଡ଼ର ଆଣି ଦେଇଛୁ ଆର୍ ସବୁଆଡ଼େ ତାମାନେ ତୁଇ ବ୍ଲକ୍କେ ଯାଉଛୁ ଆଉଛୁ, ଠିକା କାମ ବି ସେଟା ବୋଲିକରି ତାକୁ ଯେତେବେଳେ କହିଲୁ ଠିକ୍ ଅଛି ତୁମେ ଯଦି ମନୋନୀତ କରବ ମୁଇଁ ସରପଞ୍ଚରେ ଠିଆ ହେମି ବୋଲିକରି ସେ କହିଲା। ତେଣୁ ଆମେ ଏଥର ଥାପଡ଼ି ପିଟିଲୁ, ଇନ ମିଟିଂ ହେଇଥିଲା, ତାପରେ ଥାପଡ଼ି ପିଟିଲୁ, ହରିବୋଲ ପକାଇଲୁ, ଭଲ ହେଲା ବୋଇଲୁ।
ଗାଁ ଯାକି ସମକିରିର ବିଚାର, ଆମେ କାନୁ ଟଙ୍କା ନି ଖାଉଁ ଆରି ତାକେ ହେତାକେ ଦେମୁ ବୋଲମୁ, ମଦ କୁକୁରା ଗଞ୍ଜେଇ ଖାଇବାର୍ ଲାଗି ନି ଦଉଁ, ଆମେ ସବେ ଜଣେକେ ରଖୁଁ, କେନ୍ତା କରି ଗାଁର ଉନ୍ନତି ହେବା ବୋଲିକି ସବେ ଏଇଟା ଗୋଟେ ବିଚାର ହେଇକରି କରିଛନ୍।
ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିବା ବେଳେ କିଛି ମୁଷ୍ଟିମେୟ ଲୋକ କେମିତି ସାଧାରଣ ଲୋକଙ୍କୁ ପ୍ରଭାବିତ କରି ଏଇଭଳି ଏକ ନିଷ୍ପତ୍ତି ନେଇପାରିଲେ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।